ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଫାର୍ମିଂ। ଆଉ ଆଜ ଆମେ ଦେଖାମୁ ଯେନ୍ଟାକି ଆମେ ଘର ବାରି ଲଗେଇଛୁ ଦେଶି ପିଜୁଲି, ଯେନ୍ଟା ଆମର୍ ସବୁକର ବାରି ବି ପିଜୁଲି ଗଛ ଥିସି, ଯେନ୍ଟା ଦେଶି ଭେରାଇଟିର। ଆଉ କେନ୍ତା ଫଲ୍ ଆସିଛେ ଆପଣମାନଙ୍କୁ ଦେଖାମୁ। ଆଉ ଆମର ଓଡ଼ିଆ ଟେକ୍ ଫାର୍ମିଂକେ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ କମେଣ୍ଟ, ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍, ଯେନ୍ତା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ଆପଣ ଦେଖିପାରିବେ। ଆଉ ଏଇଟା ଆମର ଦେଖ ଦେଶି ପିଜୁଲି, ଯେନ୍ଟାକି ଦେଶୀ ଥି ଆମର ମଜା ବି କହୁଛନ୍ ପିଜୁଲିଟା। ଆଉ ବହୁତ ସାରା ଫଲ୍ ଆସିଛେ ଦେଖୁନ୍। ଆଉ ଆମେ ଏଇଟା ହାଇବ୍ରିଡ଼ରେ ପିଜୁଲି ଚାଷରେ ବି ଫାର୍ମିଂ କଲେ ବହୁତ ଇନକମ୍। ଆମର ଓଡ଼ିଶାରେ ବହୁତ ଡେଭଲପ୍ କଲେନ ପିଜୁଲି ଚାଷରେ, ହାଇବ୍ରିଡ଼ ପିଜୁଲିରେ। ଆଉ ଏଇଟା ତ ଆମର ଦେଶୀ ଭେରାଇଟି ଫଲ୍ ଦେଖୁନ୍, ସାଇଜ୍ ଦେଶୀ ଭେରାଇଟିର ଟିକେ ଛୋଟ ରହୁଛେ ଫଳଟା। ଆଉ ଦେଖୁନ୍, ବହୁତ ସାରା ଫଲ୍ ଆସିଥିଲା, ଆଗରୁ ବି ତୋଲା ହେଇଯାଇଛି, ତୋଲି କରି ଖାଇଛନ୍। ଆଉ ଦେଖୁନ୍, ଫଲ୍ କେନ୍ତା ଆସିଛେ ଦେଖୁନ୍। ଦେଶୀଟା ବି ବହୁତ ସୁଇଟ୍ ଲାଗ୍ସି ଫଲ୍ ଖାଇବାର୍ ଲାଗି। ବହୁତ ସାରା ଫଲ୍ ଆସିଛେ ଦେଖୁନ୍, ଡାହି ପୁରା ଉଲମି ଯାଇଛେ। ଦେଖୁନ୍, ଦେଶୀଟା ଯେନ୍ତା ହେଲେ ଟିକେ ଛୋଟ ରହୁଛେ ହାଇବ୍ରିଡ଼ ଠୁ, ଆଉ ଖାଇବାର୍ ଲାଗି ବହୁତ ଟେଷ୍ଟ ଆସୁଛେ ଫଳଟା ପିଜୁଲି। ଆଉ ଆପଣମାନେ ବି ଗଛ ଲଗାଉନ୍। ଆଉ ଆମେ ଫାର୍ମିଂ କଲେ ବି ବହୁତ ଇନକମ୍ ପିଜୁଲି ଚାଷରେ ହଉଛେ, ଯେନ୍ଟାକି ଆମର୍ ହାଇବ୍ରିଡ଼ ଅଛେ, ଥାଇ ସୁପର, କିରଣ, ତାଇୱାନ ପିଙ୍କ, ବହୁତ ସାରା ଭେରାଇଟି ଅଛି। ଆମେ ଫାର୍ମିଂ କଲେ ଇନକମ୍ ବି କରିପାରମା। ଆମର୍ ଓଡ଼ିଶାରେ ବହୁତ ଡେଭଲପ୍ କଲେନ। ଆଉ ଆମେ ଆମର୍ ବଗିଚାରେ ଆମେ 10-12ଟା ଆମେ ହାଇବ୍ରିଡ଼ ପ୍ଲାଣ୍ଟ ଲଗେଇଛୁଁ ପିଜୁଲିର। ଦେଖୁନ୍, ଆଉ ଆମର୍ ଓଡ଼ିଆ ଟେକ୍ ଫାର୍ମିଂକେ ଆପଣ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ଟେ କରୁନ୍, ଲାଇକ୍, ସେୟାର, କମେଣ୍ଟ କରୁନ୍, ଆଉ ଆମର୍ ଓଡ଼ିଆ ଟେକ୍ ଫାର୍ମିଂ ଚ୍ୟାନେଲ୍କେ ସପୋର୍ଟ ବି କରୁନ୍। ଆଉ ଆଜିର ଭିଡ଼ିଓଟା ଏତିକି, ନମସ୍କାର।